ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପଶ୍ଚିମବଙ୍ଗ ସୀମାକୁ ଓଡ଼ିଶାର ଦୁଇଟି ଜିଲ୍ଲା ବାଲେଶ୍ୱର ଏବଂ ମୟୂରଭଞ୍ଜ ଲାଗିଛି ଏବଂ ଯେଭଳି ଭାବରେ ପଶ୍ଚିମବଙ୍ଗ ଫେରନ୍ତା ରାଜ୍ୟର ଚିନ୍ତା ବଢ଼ାଇଛନ୍ତି, କାରଣ ତିନିଟି ଜିଲ୍ଲାରେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଯେତେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଅଧିକାଂଶଙ୍କର ଲିଙ୍କ ରହିଛି ପଶ୍ଚିମବଙ୍ଗ ସହିତ, କୋଲକାତା ସହିତ। ତେଣୁ କିଭଳି ଭାବରେ ପୁରା ବ୍ୟବସ୍ଥା ରହିଛି? ମୟୂରଭଞ୍ଜ କଥା ଯଦି ଆମେ ଦେଖିବା, ଜାମଶୋଳା ଗେଟ୍ ଏବଂ ଚକଶୁଳିଆପଦା, ଏଇ ଦୁଇଟି ଗେଟ୍ ଦେଇ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ ପଥ ରହିଛି ପଶ୍ଚିମବଙ୍ଗରୁ। ତେଣୁ କିଭଳି କଡ଼ାକଡ଼ି ଯାଞ୍ଚ କରାଯାଉଛି ବା ବ୍ୟାରିକେଡ୍ କିଭଳି ରାସ୍ତାଗୁଡ଼ିକୁ କରାଯାଇଛି, କେମିତି ବ୍ୟବସ୍ଥା ରହିଛି?
ଦେଖନ୍ତୁ ସୁନିତା, ପ୍ରଥମେ ମୁଁ କହିବାକୁ ଚାହିଁବି, ମୟୂରଭଞ୍ଜକୁ ଆସିବା ପାଇଁ ପଶ୍ଚିମବଙ୍ଗରୁ ପ୍ରାୟ 22ଟି ରାସ୍ତା ରହିଛି। ତା ମଧ୍ୟରୁ ଜାତୀୟ ରାଜପଥ ରହୁଛି, ଯୋଉଟାକି ଜାମଶୋଳା ଗେଟ୍ ରହୁଛି, ଏବଂ ରାଜ୍ୟ ରାଜପଥ ରହୁଛି, ଯୋଉଟାକି ଚକଶୁଳିଆପଦା ରହୁଛି। ଏସବୁ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାରିକେଡିଂ ମଧ୍ୟ କରାଯାଇଛି। ଗତକାଲି ଡିଜି ମଧ୍ୟ ଆସିଥିଲେ, ସେ ମଧ୍ୟ ଚକଶୁଳିଆପଦା ଗେଟ୍କୁ ଯାଇଥିଲେ ଏବଂ ସେଠି ତଦାରଖ କରିଥିଲେ ଯେ ବ୍ୟବସ୍ଥା କିଭଳି ରହିଛି। ତେବେ ଆମେ କହିପାରିବା, ଦେଖନ୍ତୁ ସୁନିତା, ଯେ ପଶ୍ଚିମବଙ୍ଗରୁ ପ୍ରତିଦିନ ପ୍ରାୟ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କିଭଳି? କାହିଁକି ନା ଯେ ଗଳା ବାଟ ଯୋଉ ରହୁଛି, ସେ ସବୁ ଗଳା ବାଟ ଦେଇକିନା ସେମାନେ ଯିବା ଆସିବା କରୁଛନ୍ତି। ତ ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି, ତଥାପି ଯାଞ୍ଚ ସତ୍ତ୍ୱେ ସେମାନେ ଯିବା ଆସିବା କରୁଛନ୍ତି। ଏପରିକି ଆମେ କହିପାରିବା, ଦେଖନ୍ତୁ, ପଶ୍ଚିମବଙ୍ଗରୁ କୁକୁଡ଼ା ଆସୁଛି, ପଶ୍ଚିମବଙ୍ଗରୁ ପରିବା ଆସୁଛି, ପଶ୍ଚିମବଙ୍ଗରୁ ଆଳୁ ଆସୁଛି। ସେସବୁ ଗାଡିକୁ ଛାଡ଼ିବା ପାଇଁ ବାଧ୍ୟ ହଉଛନ୍ତି ପ୍ରଶାସନ। ତେଣୁ ସେଇ ଗାଡିରେ ବି କିଛି ଲୋକ ଆସି ଯାଉଛନ୍ତି ଏବଂ କିଛି ଲୋକ ପ୍ରବେଶ କରିଯାଉଛନ୍ତି। ଏଟାକୁ ନିହାତି ଆମେ କହିପାରିବା ଏକ ସମ୍ବେଦନଶୀଳ ଘଟଣା, ଯେହେତୁ ବର୍ତ୍ତମାନର ପରିସ୍ଥିତି ଯୋଉ ପଶ୍ଚିମବଙ୍ଗ ଲିଙ୍କ ଆମେ କହିପାରିବା, ଯୋଉ କରୋନା ଏବେ କାୟା ବିସ୍ତାର କରି ଚାଲିଛି ତାର ପଶ୍ଚିମବଙ୍ଗ ଲିଙ୍କ ନେଇକିନା। ତେଣୁ ଆମେ କହିପାରିବା ନିଶ୍ଚିତ ରୂପେ ଏହା ଏକ ବଡ ଘଟଣା, ଯାହାକୁ ରୋକାଯିବାକୁ ଏକଦମ କଡ଼ାକଡ଼ି ପଦକ୍ଷେପ ନେବା ଜରୁରୀ ହୋଇପଡିଛି। ତେବେ ଆମେ ଗତକାଲି ଯୋଉ ଡିଜି ଆସିଥିଲେ, ପୋଲିସ ଡିଜି ଆସିଥିଲେ ଏବଂ ସେ ତଦାରଖ କରିଥିଲେ, ଚକଶୁଳିଆପଦା ଗେଟ୍ରେ ମଧ୍ୟ ତଦାରଖ କରିଥିଲେ ଏବଂ ସେ ନିର୍ଦ୍ଦେଶ ଦେଇଥିଲେ ଏଭଳି ସୀମାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବ, କୌଣସି ଗାଡିକୁ ଯେଭଳି ଛଡ଼ା ନଯିବ ଏବଂ ଅନ୍ୟାନ୍ୟ ଲୋକମାନେ ଯେଭଳି ଚାଲି ଚାଲି ଆସୁଛନ୍ତି କି ସାଇକେଲରେ ଆସୁଛନ୍ତି।
ନିଶ୍ଚିତ ଭାବେ, ଯେମିତି ଆପଣ ସତ୍ୟଜିତ କହିଲେ, କଡ଼ାକଡ଼ି ଯାଞ୍ଚ କରାଯାଉଛି। ପଶ୍ଚିମବଙ୍ଗରୁ ମୟୂରଭଞ୍ଜକୁ ଥିବା ସମସ୍ତ 22ଟି ରାସ୍ତାକୁ ବ୍ୟାରିକେଡ୍ କରାଯାଇଛି ଏବଂ ଜାମଶୋଳା ଗେଟ୍ ଏବଂ ଚକଶୁଳିଆପଦା ଗେଟ୍ରେ ମଧ୍ୟ ପୁରାପୁରି କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ।